ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶନିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଆଉ ଆଜି ହେଉଛି ମହାଦେବଙ୍କ ମହାଶିବରାତ୍ରି, ସେଥିପାଇଁ ମୁଁ ମନ୍ଦିର ଆଡ଼କୁ ଯାଇଥିଲି ସକାଳୁ। ଆଉ ସେଇଠି ଦେଖିଲି ବହୁତ ଲୋକ ଅଛନ୍ତି, ମାନେ ଗାଁ ଲୋକମାନେ ସକାଳୁ ଯାଇଛନ୍ତି। ଆଉ କିଏ ଟେଣ୍ଟ ମାରୁଛି, କିଏ ମୂର୍ତ୍ତି ଫୂର୍ତ୍ତି ସଫା କରୁଛି, କିଏ ପାଣି ବୋହୁଛି, ଏମିତି ସବୁ ଚାଲିଛି। ଆଉ ମନ୍ଦିର ସାଜସଜା ଚାଲିଛି। ତାପରେ ସେଇଠୁ ମୁଁ ପଳେଇ ଆସିଛି, ବର୍ତ୍ତମାନ ଛକରେ ଅଛି। ଛକରେ ଆସିକି ବସିଛି। ଆଉ ଟିକେ ମାନସିକ ଦୁଶ୍ଚିନ୍ତା ରହୁଛି, ସେଥିପାଇଁ ମଝିରେ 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 ଭିଡ଼ିଓ ବନୁନାହିଁ। କାରଣ ଆମେ ଅନ୍ୟମାନଙ୍କ ସହ ଲଢ଼ିପାରିବା, କିନ୍ତୁ ନିଜ ସହ ନିଜେ ଲଢ଼ିଲା ବେଳକୁ ଢିସୁମ୍ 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 ଟିକେ ଟେନସନ୍ଟା ରହିଯାଏ। ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବନୁନି। ଆଶା କରେ ଟେନସନ୍ ବି ବହୁତ ଜଲ୍ଦି ପଳେଇବ ଆଉ ମୁଁ ଏମିତି ସବୁଦିନ ଭିଡ଼ିଓ ବନଉଥିବି। ଆଉ ଆଶା କରେ ହେଲା, ଦେଖାଯାଉ। ଆମେ ଯେତେବେଳେ ଭାବିବା କି ଆମେ କିଛି ଟେନସନ୍ରେ ନାହୁଁ, ସେଇ ଟେନସନ୍ ସେ କଥା ପାସରି ଦେଲି, କିନ୍ତୁ ସେଇ କଥା ଗୁଡ଼ା ଖାଲି ଘୁରି ବୁଲୁଛି, ଘୁରି ବୁଲୁଛି। ଆଉ ହଟେଇ ଦେବା ବହୁତ ଜଲ୍ଦି ହେଲା। ଦେଖିବା, ଛକକୁ ଦାଦା ପଳେଇ ଆସିଛି, ଦୋକାନରେ ବସିଛି। ଆଜି ସେ ଦୋକାନୀ ହେଇଯାଇଛି। ଦେଖିବା କ'ଣ କରୁଛନ୍ତି। ମୁଁ ଟିକେ ଅଳସୁଆ ଲୋକ, ସକାଳୁ ସକାଳୁ ବାଇକ୍ରେ ପଳେଇଥିଲି। ଏଇଟା ବାଇକ୍ ହେଲା ମୋର, ଇଏ ସାନ ଦାଦାଙ୍କ ସାଇକେଲ। ସାଇକେଲ ଏଇଠି ଅଛି ହେଲା, ଦାଦା ଯାଇକି ମନ୍ଦିର ଉପରେ ଅଛନ୍ତି। ଇଏ ହେଲା ବଡ଼ ଦାଦାଙ୍କ ସାଇକେଲ। ଆଉ ଏଇଟା ବଡ଼ ଦାଦାଙ୍କ ଚପଲ। ବଡ଼ ଦାଦା ସିଏ ଭିତରେ ତାର କିସ ଦେଖୁଛୁ ବୋଉ? ସେଇଟା ବାହାରେ ପକା। ଏଗୁଡ଼ା ସବୁ ସାମାନ ଆସିଛି ଆମର, ମନ୍ଦିର ଯିବ। ଏଗୁଡ଼ା କ'ଣ ଚୌପତି ଫୌପତି ଭୋଗ ପାଇଁ ଆସିଛି କାଲି। ଏଗୁଡ଼ା ପୂଜା ସାମଗ୍ରୀ ଆସିଛି ମନ୍ଦିରର ସବୁ। ଏଇ ଦୋକାନରେ ମୁଁ ଛକରେ ରଖିଦେଇଛି, ଆଉ କିଏ ବୋହିକି ନବ ଘରକୁ ବୋଲି। ଆଉ ପୁରା କୁହୁଡ଼ିମୟ ଆଜି। ଟିକେ ଟିକେ ପାତଲା ପାତଲା କୁହୁଡ଼ି ହେଇଗଲାଣି, ନହେଲେ ବହୁତ କୁହୁଡ଼ି ପଡ଼ୁଥିଲା। ମନ୍ଦିର ଫନ୍ଦିର କିଛି ଦେଖାଯାଉନାହିଁ। ଏଇପଟେ ପୁରା କୁହୁଡ଼ି। ବାଜିଗଲାଣି 8, ତଥାପି ସୂର୍ଯ୍ୟଦେବଙ୍କ ଦେଖା ନାହିଁ। ମୁଁ ଟିକେ ଅଳସୁଆ ଲୋକ, ସକାଳୁ ସକାଳୁ ବାଇକ୍ରେ ପଳେଇଥିଲି। ଏଇଟା ବାଇକ୍ ହେଲା ମୋର, ଇଏ ସାନ ଦାଦାଙ୍କ ସାଇକେଲ। ସାଇକେଲ ଏଇଠି ଅଛି ହେଲା, ଦାଦା ଯାଇକି ମନ୍ଦିର ଉପରେ ଅଛନ୍ତି। ଇଏ ହେଲା ବଡ଼ ଦାଦାଙ୍କ ସାଇକେଲ। ଆଉ ଏଇଟା ବଡ଼ ଦାଦାଙ୍କ ଚପଲ। ବଡ଼ ଦାଦା ସିଏ ଭିତରେ ତାର କିସ ଦେଖୁଛୁ ବୋଉ? ସେଇଟା ବାହାରେ ପକା। ଏଗୁଡ଼ା ସବୁ ସାମାନ ଆସିଛି ଆମର, ମନ୍ଦିର ଯିବ। ଏଗୁଡ଼ା କ'ଣ ଚୌପତି ଫୌପତି ଭୋଗ ପାଇଁ ଆସିଛି କାଲି। ଏଗୁଡ଼ା ପୂଜା ସାମଗ୍ରୀ ଆସିଛି ମନ୍ଦିରର ସବୁ। ଏଇ ଦୋକାନରେ ମୁଁ ଛକରେ ରଖିଦେଇଛି, ଆଉ କିଏ ବୋହିକି ନବ ଘରକୁ ବୋଲି। ଆଉ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 6:30। ବର୍ତ୍ତମାନରୁ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିବା। ଦିନ ବେଳେ ଟୋଟାଲ ବ୍ଲଗ୍ ହେଇନାହିଁ। ଆଜି ଶିବରାତ୍ରି, ତଥାପି ସିଏ ଟାଇମ୍ ଦେଖେ ନାହିଁ। ମୁଣ୍ଡ ଯେତେବେଳେ ଟାଲ ହୁଏ, ସିଏ ଟାଇମ୍ ଦେଖେ ନାହିଁ। ଆଜି ସୋମବାର, ମଙ୍ଗଳବାର, ବୁଧବାର କି ଆଜି ଶିବରାତ୍ରି, ଏମିତି କିଛି ଦିନ ବେଳଟା ଟୋଟାଲ ବର୍ବାଦ ହେଇଗଲା। ଏମିତି ଭାବି ଭାବି ଫ୍ୟୁଚରରେ କିସ କରିବି, ଏଇ ଢେଙ୍କୁ କରିବି, ବଗ କରିବି, ଏମିତି ଏମିତି ସବୁ ହେଇକି ବର୍ବାଦ ହେଇଗଲା। ମାନେ ଏଇଟା ନ କଲେ ମୁଁ ୟାକୁ ପାଇବି ନାହିଁ, ଏଇଟା ନ ପାଇଲେ ମୁଁ କିସ କରିବି, ଏମିତି ସବୁ ଆଉ ଯାବତୀୟ ଟେନସନ୍ରେ ପଡ଼ିଲା। ବର୍ତ୍ତମାନ ଛକରୁ ପଳେଇ ଆସିଛି, ମୋଟକୁ ଛାଡ଼ି ଦେଇଛି। ଆଉ ଆଜି ଘରେ ଅଛନ୍ତି ଦାଦା ଆଉ ମୁଁ। ମା ପଳେଇଛି ସେଇ ହୁଡ଼ି ଉପରେ ମନ୍ଦିରକୁ। ଆଜି ଏମିତି ଏତେ ଟେନସନ୍ ଯେ ମୁଁ ମନ୍ଦିରକୁ ଏଯାଏଁ ଯାଇନି। ସାନ ଦାଦା ଫୋନ୍ କରିଥିଲେ, ଆମେ ଟିକେ ଘରକୁ ଆସିଛୁ, ଚା ଫା ପିଇବା, ତାପରେ ଯାଇ ଯିବା ମନ୍ଦିରକୁ। ଆଉ ଦାଦାଙ୍କୁ ଟିକେ ସାଙ୍ଗ ଦେବା ପାଇଁ ନିହାତି ଯିବା କଥା, କିନ୍ତୁ ମୁଁ ତ ନିଜର ଡାଲା ଥିଲା, ମୁଁ ମେଣ୍ଟାଲି ଟିକେ ଡିଷ୍ଟର୍ବ ରହିଥିଲି ଦିନବେଳେ। ଏବେ ଟିକେ ପାଟି କରିଛି ଆଉ ଘରେ। ଆଉ ଦାଦା ତା ପୂଜା କରୁଛି, ମୋଟୁ ତାର ଖେଳୁଛି, ମା ତ ପଳେଇଛି। ଆମେ ଚା ପିଇବା।
ମା କେତେ ଭାବିକି ଚାଟା ବନେଇ ଦେଇଥିଲା। ଆମର ସବୁବେଳେ ଚା ପିଆଯାଏ ନା, ମା ପଳେଇବା ପୂର୍ବରୁ ଚାଟା ବନେଇ ଦେଇଥିଲା। ମୁଁ ଆସିକି ଖାଲି ଗରମ କରିଦେଇଛି। ବର୍ତ୍ତମାନ ଖାଲି ଡିଭାଇଡ଼ କରିଦେବା, ଦାଦା ଆଉ ମୁଁ ଚାଟା ପିଇଦେବା। ଦାଦାଙ୍କ ପୂଜା ପାଠ ଟି ସେସନ୍ ଆମର ସରିଗଲା। ବର୍ତ୍ତମାନ ଦାଦା ଟିଭି ରୁମ୍ରେ ଏଣ୍ଟ୍ରି ମାରିଲେ, ଆମେ ଯିବା। ସାନ ଦାଦା ଫୋନ୍ କରିଥିଲେ, ତାଙ୍କୁ ଟିକେ ସେଠି ସାହାଯ୍ୟ କରିବା ବର୍ତ୍ତମାନ ଯାଇକି ଆଉ। କାରଣ ଦିନ ବେଳେ ବହୁତ ଲୋକ ଥିଲେ ନା, ସେଥିପାଇଁ ଦିନ ବେଳେ ମୁଁ କହିଲି ନାଇଁ, ଯିଏ ହେଲେ କାମ ଚଳେଇଦେବେ ଭାବିକି ଯିବାର ଥିଲା ଟିକେ। ଏବେ ଯିବା ଆଉ। ସେଇଠି ଆମର ହୁଡ଼ି ଉପରେ ମନ୍ଦିର, ଅଳ୍ପ ଅଳ୍ପ ଲାଇଟ୍ ଜଣାପଡ଼ୁଛି। ଏଇପଟେ ଦୋକାନ ଫୋକାନ ବସିଛି ଆମର। ଦିନ ବେଳେ ଆସିଥିଲେ ହେଇଥାନ୍ତା, ଦିନ ବେଳେ ପୁରା ମୋତେ କିଏ ବୁଝେଇବ ଆଉ। ଏପଟେ ଆମର ଭୋଗ ବଣ୍ଟା ବଣ୍ଟି ହେଉଛି, ଟର୍ଚ୍ଚ ଲାଇଟ୍। ଏଠି ଆମର ଟିକେ ନେଟୱାର୍କ, ମାନେ ନେଟୱାର୍କ ନୁହେଁ, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍। ଆଉ 2-3 ବର୍ଷ ଭିତରେ ଠିକ୍ଠାକ୍ ହେଇଯିବ ବୋଲି ଆଶା ତଥା ବିଶ୍ୱାସ। ଦେଖିବା ଦାଦା କୁଆଡ଼େ ଗଲେ।
ହରି ବୋଲ, ଆନନ୍ଦରେ ସମସ୍ତେ ହରି ବୋଲ। ହୁଳହୁଳି ଦେବା। ମହାନନ୍ଦୀ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସେ ବର ପାଇଛନ୍ତି, ସୁପୁତ୍ରଟେ ହେବ, କିନ୍ତୁ 12 ବର୍ଷରେ ମୃତ୍ୟୁବରଣ କରିବ।
ବାଜିଗଲା 11:30, ମୁଁ ଘରକୁ ଫେରିଛି। ମୋ କବାଟ ଖୋଲା ହେଲା ଆଉ ଏଇଠି ମୋଟୁ ଶୋଇପଡ଼ିଲାଣି। ମୋଟୁ, ଖାଇଛୁ ନା? ଘରକୁ ଫେରିଲା ପରେ ରୋଷେଇ ରୁମ୍ ଡାଇରେକ୍ଟ ଏଣ୍ଟ୍ରି। ସେଇଠି ଦିଆହେଉଥିଲା ଭୋଗ ଫୋଗ, ଖିଚଡ଼ି ଫିଚଡ଼ି କି ଏମିତି ପୋଲ ଫୋଲ କରାହେଇଥିଲା। ମୁଁ ଟିକେ ଅରୁଆ ଖାଏ ନାହିଁ, ଘରକୁ ପଳେଇ ଆସିଛି, ଟିକେ ଭାତ ଫାତ ଖାଇଦେବା। ଆଳୁ ଭାଜି ଦେଇଛି, ଆଳୁ ଭାଜିକି ଯାଇଥିଲି। ତାପରେ ପୁଣି ଆଜି ମନ୍ଦିର ଉପରେ ରହିବା ପାଇଁ ପଡ଼ିବ। ସାନ ଦାଦା ଆସିଲେନି, ସାନ ଦାଦା, ନନା ଫନା ସେଇଠି ରହିବେ, ତାଙ୍କୁ ଟିକେ ସାଙ୍ଗ ଦେବା ପାଇଁ ଯିବା। ଯେହେତୁ ସେମାନେ 2 ଜଣ ହିଁ ଲୋକ ହେଉଛନ୍ତି। ଗତ ଥର ବାପା ଥିଲେ, ବାପା ରହିଯାଇଥିଲେ, ଏଥର ବାପା ନାହାନ୍ତି, ସେଥିପାଇଁ ମୁଁ ଯିବି। ଆଉ ସେଥିପାଇଁ ଖାଇବା ପାଇଁ ପଳେଇ ଆସିଛି, ଖାଇଦେବା। ସରିଲା ଆଜିର ଭିଡ଼ିଓ ଏତିକି ଆଉ।